ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଟାଇମ୍ ଆସିକି ଗଲାଣି ପ୍ରାୟତଃ 1:30, 2ଟା ହେଇଗଲାଣି। ସତରେ 1:20 ହେଇଛି। ତ ଏବେ ମୋର ଭ୍ଲଗ୍ ଷ୍ଟାର୍ଟ କରୁଛି। ତ କାହିଁକି ନା ଆଜି ଦିନ ସାରା ସକାଳେ ମୋର ବହୁତ ସାରା କାମ ଥିଲା, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ଏବେ ଆସିକି ଗୋଟେ ବେଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଉ ଗୋଟେ କଥା କ'ଣ କି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କୁ ଆଜି ଗୋଟେ ପିଲାଟି ସେ ପୁରା ରାଗିକି ଶୋଇଛି। ତ କ'ଣ ପାଇଁ ସେ ରାଗିକି ଶୋଇଛି, ତ ଚାଲନ୍ତୁ ଏବେ ଯାଇକି ତାକୁ ପଚାରିବା। ତ ତାକୁ ପଚାରିବା ପୂର୍ବରୁ ମୁଁ କହିଦେଉଛି ତ କାରଣ କ'ଣ କି, ତ ତାଙ୍କର ବି ସ୍କୁଲ ବି ଖୋଲା ହେଇଛି, ତାଙ୍କର ଛୁଟି ହେଇନି। ତ ମକରକୁ ଛୁଟି ଦେବେ ବୋଲି ତାଙ୍କର ସ୍କୁଲ ବି ଛୁଟି ହେଇନି। ତ ଯାଇଛି, ତ ସେ ପିଲା ଆଜି ସ୍କୁଲ ଯାଇନି। ତ ସେ ପିଲାଟି ବି କିଏ ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ, ମୁଁ ଦେଖିବି ଆପଣମାନଙ୍କୁ। ତ ସେ ପିଲା କ'ଣ କରୁଛି, ସେ କହିବ ମୁଁ ଦିନ ସାରା ଖାଲି ଖେଳିବି। ତ ତାକୁ ମନା କଲା ପରେ ସେ ଆସିକି ରାଗି ରୋଷିକି ପୁରା ଶୋଇଛି। ତ ଚାଲନ୍ତୁ ଏବେ ଦେଖିବା ସେ ପିଲାଟି କ'ଣ କରୁଛି। ଏଇଠି ମୁଁ ରିଲ୍ସ କରିଥିଲି, ତ ସେଇଥିପାଇଁ ଚେୟାରଟାକୁ ମୁଁ ଖଟ ଉପରେ ଥୋଇ ଦେଇଛି। ତ ଦେଖନ୍ତୁ, ଇଏ ହେଉଛି ସେ ପିଲା, ମାନେ ବେଡ଼୍କୁ ବି କ'ଣ କରିଛି। ଆଲୋ ମା ରୁଷିଣୀ, ଆଲୋ ମା ରୁଷିଣୀ, ସେ କହ ମୁଁ ସ୍କୁଲ ଯିବିନି, ଘରେ କ'ଣ କରିବୁ, ଏମିତି ଗଡ଼ିବୁ ଖା ର ର। ତମ ଅପା ଦେଖନ୍ତୁ, ଏ ଭିଡ଼ିଓ ଦେଖନ୍ତୁ ତମ ଅପା, ତାପରେ କହିବେନି କି? ହୁଁ। ତ କାରଣ କ'ଣ କି, ତ ସେମାନେ ଏବେ ସ୍କୁଲରୁ ତା ସବୁ ପିଲା କେହି ସ୍କୁଲ, ଗାଁ ପିଲା କେହି ସ୍କୁଲ ବି ଯାଉନାହାନ୍ତି। ତ ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ କେହି ଯାଉନାହାନ୍ତି। ତ ୟାଙ୍କ ସ୍କୁଲ ଖୋଲା ହେଇଛି। ତ ଏବେ ଧାନ କଟା ଛୁଟି ହେଇଛି ନା, ପ୍ରାୟ ସ୍କୁଲରେ ତ ଧାନ କଟା ଛୁଟି ହେଇଛି, ତ ୟାଙ୍କର ଧାନ କଟା ଛୁଟି ହେଇନି। ତ ସେଇଥିପାଇଁ କାଲି ଝିଅ ଯାଇଥିଲା, ଆଜି ସେ ଯାଇନି। ତ କାଲି ଯିବ ଆଉ ଥରେ। ତ ଆଜି ସେ ଗଲାନି, ତ କହିଲା ଆଜି ମୁଁ ଯିବିନି, ସେ ମୋତେ କହିଲା। ତ ତାକୁ ମାନେ ତାର ଟିକେ ଦେହ ଭଲ, ତାକୁ ଟିକେ ପୁରା ଥଣ୍ଡା ବି ହେଇଯାଇଛି ପ୍ରବଳ ନା, ତ ସେଥିପାଇଁ ତାକୁ ମୁଁ ଛାଡ଼ିଲିନି। ତା କଥାରେ ତାକୁ ଛାଡ଼ିଲିନି ବୋଲି ମାନେ ନାହିଁ, କିନ୍ତୁ ମୁଁ ହିଁ ତାକୁ ମନା କଲି, କାହିଁକିନା ତାକୁ ଥଣ୍ଡା ବି ଟିକେ ପ୍ରବଳ ହେଇଛି, ଗୋଡ଼ ହାତ ବିନ୍ଧା ହେଉଛି। ତ ସେଇଥିପାଇଁ ତାକୁ ମୁଁ ଛାଡ଼ିଲିନି ସ୍କୁଲକୁ। ତ ସେଇଥିପାଇଁ ସେ ଆଜି ଯାଇନି। ଦିଦି କୁଆଡ଼େ ଯାଇଥିଲେ କି? ମୁଁ ଆଜି କୁଆଡ଼େ ବି ଯାଇନି। ତ ଆଜି ମୁଁ ଏବେ ଦୁଇଟା ରିଲ୍ସ ବନାଉଥିଲି, ତ ସେଇଥିପାଇଁ ମୁଁ ଟିକେ ଗୋଟେ ଭଲ ଶାଢ଼ୀଟେ ପିନ୍ଧିଦେଇଛି। ଆଉ ଗୋଟେ କଥା କ'ଣ କି, ମୁଁ କେବେ ବି ଘରେ ମାନେ ଭଲ ଶାଢ଼ୀ ପିନ୍ଧେନି। ତ କାହିଁକିନା ମୁଁ ଯଦି ପିନ୍ଧେ, ମୋତେ ପ୍ରାୟ ଲୋକ ତ ପଚାରିବେ, ତୁମେ କୁଆଡ଼େ ଯିବ କି ଆଜି, କୁଆଡ଼େ ଯିବ କି ଆଜି, କୁଆଡ଼େ ଯିବ କି? ତ ସେମିତି ହିଁ ପଚାରନ୍ତି। ତ ସେଇଥିପାଇଁ ମୁଁ ଘରେ ଭଲ ଶାଢ଼ୀ ପିନ୍ଧେନି। ତ ଏବେ ମୁଁ ଶାଢ଼ୀଟାକୁ ଚେଞ୍ଜ କରିବି। ତ ଏବେ ତ ମୁଁ ରିଲ୍ସ ଦୁଇଟା କରିଛି, ତ ସେଇଥିପାଇଁ ଶାଢ଼ୀଟାକୁ ମୁଁ ପିନ୍ଧିଲି ନା। ତ ଏବେ ମୁଁ ଶାଢ଼ୀଟାକୁ ପୁରା ଚେଞ୍ଜ କରିଦେବି। ଚେଞ୍ଜ କଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କେହି ପଚାରନ୍ତୁ ନ ପଚାରନ୍ତୁ, ମୋତେ ଆଗ ବାପା ପଚାରିବେ, ଆଜି କୁଆଡ଼େ ଯିବ, ଏମିତି ମୋତେ ପଚାରିବେ ବାପା। ତ ମୁଁ କୁଆଡ଼େ ଯାଏନି। ତ ସେଥିପାଇଁ ମୁଁ ଘରେ ମାନେ ଏମିତି ପିନ୍ ଫିନ୍ ମାରିକି ବି ମୁଁ କେବେ ଶାଢ଼ୀ ପିନ୍ଧେନି। ମୁଁ କଟନ୍ ଶାଢ଼ୀ ହିଁ ପିନ୍ଧେ। ତ ମୁଁ ପିନ୍ ବି ମାରେନି। ପ୍ରାୟତଃ ପିନ୍ ମାରେ, ତ ପ୍ରାୟତଃ ପିନ୍ ମାରେନି। ସେମିତି ମୋର ପିନ୍ ମାରିବା କିଛି ମାନେ ହିଁ ତ ସେମିତି କେଉଁଦିନ ପିନ୍ ମାରେ, କେଉଁଦିନ ଶାଢ଼ୀରେ ପିନ୍ ମାରେ, କେଉଁଦିନ ମାରେନି। ଏମିତି ପଚାରନ୍ତି, ତ ସେଇଥିପାଇଁ ମୁଁ ପିନ୍ଧେନି। ଓ ମୁଁ ଯାଉଛି ଆଗ ଶାଢ଼ୀଟା ଗୋଟେ ଚେଞ୍ଜ କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ ମୁଁ କଥା ହେବି। ତ ସାଙ୍ଗମାନେ, ମୁଁ ତ ଶାଢ଼ୀ ଫାଢ଼ୀ ପୁରା ଚେଞ୍ଜ କରିକି ପଳେଇ ଆସିଛି। ରହ, ଏ ଝିଅ କ'ଣ କରୁଛି, ସେ ମୋତେ ଜୋର ଜୋର ସେ ବସଉଛି ଆଉ କହୁଛି ତୁ ବସ, ମୁଁ ଉକୁଣି ଦେଖିଦେବି। ମୁଁ ଯାହା ମୋ ମୁଣ୍ଡ ହେୟାର ଷ୍ଟାଇଲ୍ କରିଥିଲି, ଆରେ ରହୁନୁ। ତ ସେ ମୋ ଅବସ୍ଥା ମୋ ମୁଣ୍ଡରେ ଏମିତି କରିଛି, ତଥାପି ସେ କହୁଛି ତୁ ବସ, ମୁଁ ତୋତେ ଉକୁଣି ଦେଖିଦେବି। ତ ଟାଇମ୍ ବି ଆସିକି ଗଲାଣି 3:30, 4ଟା ହେଲାଣି। ଟାଣିକି କହୁଛି ତୁ ବସ, ମୁଁ ତୋତେ ଉକୁଣି ଦେଖିଦେବି। ଏଇଟା ଗୋଟେ ପିଲା ସ୍କୁଲ ଯାଇନି, ମୋ ମୁଣ୍ଡର ଅବସ୍ଥା ତ ଯାହା କଲାଣି। ମୁଁ ଏବେ ତ ଟାଇମ୍ ବି ହେଇଗଲାଣି 3:30, 4ଟା ନା, ମୁଁ ଏବେ ବାରିରେ ପାଣି ଦେବି, ମୋର ବହୁତ ସାରା କାମ ବି ଅଛି। ତ ମୁଁ ଶୋଇପଡ଼ିଛି, ସେ କ'ଣ କରିଛି, ମୁଁ ଯେଉଁ କାଜଲ ଲଗେଇଥିଲି ସେ କାଜଲ ପୁରା ହାତରେ ପୁରା ବୋଳି ଦେଇଛି, ଆଉ ତ ମୋ ଆଖି ସାଇଡ଼୍ ବି ପୁରା ବ୍ଲାକ୍ ପଡ଼ିଯାଇଛି। ତ ଚାଲନ୍ତୁ ଏବେ ଯିବା ବାହାର ପଟେ। ସେ ତ ଏବେ ଟିକେ ତୁ ଟିକେ କାର୍ଟୁନ୍ ଦେଖିବୁ।
ମୁଁ ଟିକେ କାର୍ଟୁନ ଦେଖିବି।
ତ ସେ ଏବେ କହୁଛି ସେ ଟିକେ ଭିଡ଼ିଓ ଦେଖିବ ବୋଲି। ତ ସେ ଏବେ କାର୍ଟୁନ୍ ଦେଖିବ, ତାକୁ ମୁଁ ମୋବାଇଲଟା ଦେଇଦେବି, ସେ ଏବେ କାର୍ଟୁନ୍ ଦେଖୁ। ତାପରେ ମୁଁ ଯିବି ବାରିପଟେ ପାଣି ଦେଇକି ଆସିବି, ଘର ଫର ସବୁ ଝାଡ଼ୁ କରି ମୋ ହେୟାର ଷ୍ଟାଇଲ୍ ଟିକେ ଭଲସେ କରି ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। କାହିଁକିନା ଝିଅର ବି ଟିକେ ମାଇଣ୍ଡ ଫ୍ରି ହେଇଯିବ ସେ ଟିକେ କାର୍ଟୁନ୍ ଦେଖିଲେ, ମୋ ସୁନା ହାତୀର ନା।
ହଁ।
ମାଲୋ ମା, ମୋ କାଲର ଅବସ୍ଥା ତୁ କ'ଣ କଲୁ ଦାନ୍ତ। ହଉ, ମୁଁ ଯାଉଛି, ଝିଅକୁ ମୋବାଇଲଟା ଦେଇଦେଇ ସେଇଟା କାର୍ଟୁନ୍ ଦେଖୁ, ମୁଁ ଆପଣମାନଙ୍କ ସହିତ ପରେ ହିଁ କଥା ହେବି। ମୋର ତ ଏବେ ପୁରା ସନ୍ଧ୍ୟାବେଳର କାମ ବି ସରିଗଲା। ମୁଁ ତ ଏବେ ଠାକୁର ପୂଜା ବି କରିଦେଲି, ତ ସନ୍ଧ୍ୟା ଦୀପ ବି ମୁଁ ଦେଇଦେଲି ନା। ତ ଏବେ ହେ ମୋର ଆଉ ଗୋଟେ କଥାଟେ ମନେ ନାହିଁ, ତ ଯେଉଁଟାକି ମାନେ ମୁଁ ଛାତ ଉପରେ ଯାଇକି ଗହମ ଶୁଖେଇଛି, ମୋର ମନେ ନାହିଁ। ପୁରା ସନ୍ଧ୍ୟା ବି ହେଇ ଆସିଲାଣି। ଟାଇମ୍ ଆସିକି ଦେଖନ୍ତୁ 5:30, 5ଟା ହେଲାଣି। କ'ଣ?
ତୁ କଲର ବାଲା କହିଥିଲୁ ନା ଯୋଉ ଝାଲ?
ତୁ କ'ଣ ବାଲା ଆଣିଛୁ କି?
ମୁଁ ଝାଲ ବାଲା।
ହଉ ରଖ, ଯାହା ହେଲେ ଚଳିବ। ତ ମୁଁ ଯାଉଛି ଏବେ। ହଁ, ଯାଅ ରଖିଦିଅ ସେ ଟୁଲ୍ ଉପରେ। ହଉ, ମୁଁ ଯାଏ, ଗହମ ଗୁରା ମୁଁ ଉଠେଇନି, ମୁଁ ଯାଇକି ନେଇ ଆସେ।
କାଇଁ ରଖିଛ ଗରମ ଗୁରା?
ଗରମ ଗହମ, ତମେ ଗହମ କହୁଛ, ମୁଁ ଗରମ ଶୁଣିପାରୁଛି। ସେଗୁଡ଼ା ଛାତ ଉପରେ ଅଛି। କବାଟଟାକୁ ଟାଣିକି ଆସ, କବାଟ ଟାଣିକି ଆସ, ଯିବା ଛାତ ଉପରୁ ଗହମ ଗୁରା ନେଇ ଆସିବା। ତେବେ ଯିବା, ଯାଇକି ଗହମ ଗୁରାକୁ ମୁଁ ନେଇ ଆସେ, କାହିଁକିନା ଏବେ ବହୁତ ସନ୍ଧ୍ୟା ବି ଆସିଲାଣି, ତାପରେ ଥଣ୍ଡା ବି ଏବେ ପଡ଼ିବ। ତ ମୁଁ ଯେତିକି ମୋର ଶୁଖି ବି ଥିବ ନା, ତ ସେତିକି ଓଦା ବି ହେଇଯିବ। ତ ସେଇଥିପାଇଁ ମୁଁ ଯାଉଛି ଆଗ ଛାତକୁ, ଏବେ ଯାଇକି ଗହମ ଗୁରାକୁ ମୁଁ ନେଇ ଆସିବି। ଆଉ ତମେ କ'ଣ ଆଣିଲ, ଖାଇବ କ'ଣ?
ବିସ୍କୁଟ ଆଣିଛ, ହଉ ଖାଇଦିଅ। ତ ଏଗୁଡ଼ା ମାନେ ଝିଅ ଆଉ ରାଖୀ, ସେଗୁଡ଼ା ଲାଞ୍ଚୁଆ ଛୁଆ ଗୁଡ଼ା ଆମର। ତ କ'ଣ ହେଇଛି କି, ତାଙ୍କୁ ଯଦି ମୁଁ ପଠେଇବି ଦୋକାନ ଗୋଟେ କିଛି ଆଣିବା ପାଇଁ, ତ ସେ କହିବେ ଆମେ କ'ଣ ଖାଇବୁ? ମାନେ ତାଙ୍କ ସପୋର୍ଟ ସେ ଆଗ ନେବେ, ଆମେ କ'ଣ ଖାଇବୁ? ତ ତାଙ୍କୁ ଯଦି 5 ଟଙ୍କା କି 2 ଟଙ୍କା ତାଙ୍କୁ ଲାଞ୍ଚ ଦେଲେ ସେ ଯାଇକି ଯିବେ ଦୋକାନକୁ। ଆସ, ସାଇଡ଼୍ରେ ସାଇଡ଼୍ରେ ଆସ।
ବିସ୍କୁଟ ଚାଲେ।
ମୋ ଗହମ ଶୁଖିଛି କି ନାହିଁ ତାକୁ ଏବେ ଉଠେଇକି ନେଇଛି। ପାରା ତ ଆଜି ଯାହା ଖାଇଥିବ ଖାଇଥିବ। ହଁ, ଶୁଖି ଯାଇଛି। ତ ଗହମ ଗୁଡ଼ା ଏମିତି ମୁଠା କଲେ ଜଣାପଡ଼େ ଶୁଖିଛି କି ନାହିଁ।
ଜିରା ବିସ୍କୁଟ।
କ'ଣ ବିସ୍କୁଟ?
ଜିରା।
ହଁ, ଖାଇଦିଅ। ତମେ ଲାଞ୍ଚୁଆ ଗୁଡ଼ା ନା? ତମେ ଦୁଇଟା ଲାଞ୍ଚୁଆ ନା? ତମେ ଚାଲ, ମୁଁ ମୋ ନେଇକି ଯାଉଛି। ତ ଗହମ ଗୁଡ଼ା ଗୋଟେ ହାତରେ ଧରି ହେଉନି, ଧରିଛି ଗହମକୁ, ଏବେ ନେଇକି ଯାଉଛି ତଳକୁ। ହାତରୁ ଖସି ପଡ଼ୁଛି। ମୁଁ ଆଜି ପୁରା ସିମ୍ପଲ୍ ସେ କୁଣ୍ଡେଇଛି, ଆଜି ମୁଁ ଡିଜାଇନ୍ ବି କୁଣ୍ଡେଇନି ନା, ତ ମୋ ମୁହଁଟା ବି ପୁରା ମାନେ ବ୍ଲାକ୍ ବ୍ଲାକ୍ ଲାଗୁଛି। ମାନେ ଯେଉଁଦିନ କାଜଲ ଲଗେଇଥିବି ସେଦିନ ଟିକେ ମୁହଁଟା ଟିକେ ଅଲଗା ହିଁ ଦେଖାଯିବ। ଯେଉଁଦିନ ମାନେ ମୁଁ ତ ପ୍ରାୟତଃ କାଜଲ ଲଗାଏନି। ରାଖୀ ରାଖୀ, ଚାଲ ଟିକେ ଖୋଲ ଟିକେ, ମୋ ହାତ କାଟିଲାଣି। ମାଲୋ, ଟିକେ ସାଇଡ଼୍ ଛାଡ଼। ଓହୋ, ଏ ଟେବୁଲ୍ ଉପରେ ଦେଇଦେବା। ଗହମକୁ ତ ଥୋଇଦେଲି। ଟାଇମ୍ ଆସିକି ହେଲାଣି 5:30। ଏବେ ରୋଷେଇ ଉପରେ ଲାଗି ପଡ଼ି। କ'ଣ ହେବ କି, ଫୁଲକୋବି ଆଳୁ କଷା, ତାପରେ ଡାଲି ଆଉ ରୁଟି ଭାତ। ତ ଚାଲନ୍ତୁ, ଗ୍ୟାସ୍ ତ ଅଲରେଡ଼ି ଆଜି ନେଇ ଆସିଛନ୍ତି ନା, ତ ସେ ନାହାନ୍ତି, ସେ ଆସିଲା ବେଳକୁ ପୁରା ସେଟ୍ ସାଟ୍ କରିଦେବେ। ମାଲୋ, ପୁରା ଫୁଲ୍ ଅଛି ଗ୍ୟାସ୍, ଆଜି ହିଁ ଅଣା ହେଇଛି। ତ ତାକୁ ମୁଁ ପୋଛାପୋଛି କରିକି ଟାଙ୍କି ପୁରା ଥୋଇ ଦେଇଛି। ତ ଆସିଲେ ସେ ସେଟ୍ କରିବ, ମୋତେ ତ ଆସିବନି। ତ ଏବେ ଚୁଲା ଆଡ଼ଜଷ୍ଟ କରିଥିବା। ଆଉ ତ ଏବେ କ'ଣ କରିବି, ଆଗ କରିବି ଆଗ ବଟାବଟି କରିକି ନେଇ ଆସିବି, ତାପରେ ମୁଁ ମାନେ ପନିପରିବା ସବୁ କଟାକଟି କରିବି। ଆଗ ସେଠି କଷା କରିବି, ଇଣ୍ଡକ୍ସନ୍ ଡାଲି ବସେଇବି, ତାପରେ ଚୁଲିରେ ରୁଟି କରିବି, ତାପରେ ଭାତଟା ପରେ ବସେଇବି ସବୁଠୁ। ମୁଁ ଯାଉଛି ଆଗ ଲାଗି ପଡ଼େ କାମରେ। ଯେତେବେଳକୁ ମୁଁ ବସିକି କାମଟା କରିବି, ସେତେବେଳେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ବାହାର କାମ ତ ଅଲରେଡ଼ି ମୋର ସବୁ ସରିଗଲା, ଏବେ ଖାଲି ରୋଷେଇର କାମ ବାକି ଅଛି। ତ ଚାଲନ୍ତୁ, ଏବେ ଟିକେ ଅଦା ରସୁଣ ଗୋଟେ ଛଡ଼େଇକି ତାକୁ ଟିକେ ଶିଳରେ ବାଟିକି ନେଇ ଆସିବା। ତାପରେ ଫୁଲକୋବି ଆଉ ଆଳୁ କଷା ହେବ। ମୁଁ ଡ୍ର ଭିତରେ ରଖିଛି ସବୁ ରସୁଣ, ପିଆଜ, ଆଳୁ। ବାହାରକୁ ଯିବା ଆସିଲୁ। ଟିପୁ ଭୁକିଲାଣି, କିଏ ଜଣେ ଆସିଛି ପ୍ରାୟ। କିଏ ରେ? ଧ ଧ ଟିପୁ, ଧ ଧ ଧ ଧ। ଜାନା ମାମା, ଟର୍ଚ୍ଚ ଆଣିଲୁ, ଟର୍ଚ୍ଚ ଆଣ। ସେଇ ଦେଖ, ଟୁଲ ଉପରେ ଅଛି। ସେ ଶିଆଳ ଆସିଥିବ କୁକୁଡ଼ା ନେବା ପାଇଁ ନା। ଆଉ ଏଇପଟେ ନୁ, ମୋ ପାଖ ଆଣୁ ଟର୍ଚ୍ଚଟା। ଟିପୁ କୁଆଡ଼େ ଗଲା କି? ଟିପୁ, ଏ ଟିପୁ, ଟିପୁ ସେଇଠି ଅଛି ଦେଖ। ଏଇଟା ଟିପୁ। ସେ ପାଖରେ କେଉଁଠି ଗୋଟେ ଶିଆଳଟେ ଥିବ, ନହେଲେ କୁକୁର ଥିବ। ଆ ସେଇଠି। ତ ସାଙ୍ଗମାନେ, ମୁଁ ତ ଏବେ ମସଲା ବାଟି ପୁରା ପଳେଇ ଆସୁଛି। ତ ଗୋଟେ ବଡ଼ ଘଟଣାଟା ଘଟିଯାଇଛି କ'ଣ କି, ଆମର ଗୋଟେ କୁକୁଡ଼ାଟେ ମାନେ ସେ ହେଇଯିବ 10-12 ଦିନ କେଉଁଠି ଅଣ୍ଡା ଦେଉଛି କିଛି ଜଣାପଡ଼ୁନି। ତ ସେ କୁକୁଡ଼ା ଆଜି ଘରେ ହିଁ ନାହିଁ, ତ ଏବେ ହିଁ ଜଣା ଦେଉନି। ତ ଏବେ ମୁଁ ଯାଉଛି ସେ କୁକୁଡ଼ାକୁ ଖୋଜିକି ଆସେ। ସେ କୁକୁଡ଼ା କୁଆଡ଼େ ଗଲା? ସେ ତାଲାଟା କୁଆଡ଼େ ଗଲା? ଚାବିଟା। ତ ଘରେ ଝିଅ ମୁଁ 2 ଜଣ ଅଛୁ, ଏବେ ଯିବୁ। ମାମା, ତାଲାଟା ମୁଁ ଏଠି ଧରିଥିଲି, ଏବେ ପା ଧରିଥିଲି ମୁଁ ଏଇଠି। ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।